ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସରପଞ୍ଚ ବାବୁ।
ନନା, ଆଜି କଣ ଆପଣଙ୍କର ଏତେ ଡେରି ହେଇଗଲାଣି?
ସକାଳୁ ଟିକେ ଫୁଲ ତୋଳୁ ତୋଳୁ ଡେରି ହେଇଗଲା ଆଜ୍ଞା।
ହଉ ହଉ ନନା, ଚଳିବ ଚଳିବ, ଦିନେ ଅଧେ ଏମିତି ଡେରି ହେଲେ ଚଳିବ। ଇଏ ନନା, ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରୁନାହାନ୍ତି।
ନନା, ଆମ ରତ୍ନ ଭଣ୍ଡାର ଚାବିଟା ସୁରକ୍ଷିତ ଅଛି ତ?
ହଁ, ସରପଞ୍ଚ ବାବୁ, ରତ୍ନ ଭଣ୍ଡାର ଚାବି ପୁରା ସୁରକ୍ଷିତ ଅଛି। ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି।
ଓ ହଉ ହଉ ତାହେଲେ ନନା। ଆଚ୍ଛା ନନା, ମନ୍ଦିରରୁ ଲାଗିକି ଯୋଉ ସୁଡ଼ଙ୍ଗଟା ପାହାଡ଼ରୁ ଆସିଛି, ସେ କଥା କେହି ଜାଣିନାହାନ୍ତି ତ?
ନାଇଁ ନାଇଁ ସରପଞ୍ଚ ବାବୁ, ଏ କଥା କାହା କାନରେ ବି ପଡ଼ିନି। ଆପଣ ସେ ବିଷୟରେ ପୁରା ନିଶ୍ଚିତ ରୁହନ୍ତୁ।
ହଉ ନନା, ଆପଣ ପୂଜା ସାରନ୍ତୁ, ମୁଁ ଟିକେ ଗାଁ ଆଡୁ ବୁଲି ଦେଇ ଆସୁଛି।
ଆଜ୍ଞା। ମନ୍ଦିର ରତ୍ନ ଭଣ୍ଡାରକୁ ସୁଡ଼ଙ୍ଗ? ବାহ ବାହ, ଏ କାନ କଣ ନ ଶୁଣିଲା? ଏବେ ମତେ ସେ ପାହାଡ଼ର ସୁଡ଼ଙ୍ଗକୁ ଖୋଜିବାକୁ ପଡ଼ିବ ତାହେଲେ।
ମା, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଛି।
ଆରେ ଜଗା, ଶୁଣୁ ଶୁଣୁ, ଏ ଶାଗ ଟିକେ ବାଛି ଦେଇକି ଯା।
ମା, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯିବି ପା କହିଲି।
ମୋ ଧନଟା ପରା, ସମୟ ହେଇଗଲାଣି। ତୋ ବାପା ଆସିଲେ ପଖାଳ ଖାଇବେ। ତୁ ଟିକେ ବାଛିଦେଲେ ମୁଁ ଭାଜିଦେବି।
ଓହୋ ମା, ସେପଟେ ମୋ ସାଙ୍ଗମାନେ ମୋ ପାଇଁ ଅପେକ୍ଷା କରିଥିବେ, ମତେ ଯିବାର ଅଛି ପା।
ଅଳ୍ପ ସମୟର କାମରେ ପୁଅ, ମୋର ଏପଟେ କାମ ଅଛି ପା, ତୁ ଟିକେ କରିଦେ।
ହଉ ଦେ, ହେଲେ ୟା ପରେ ଆଉ କିଛି କାମ କରିବିନି। ଆରେ, ଏ ଶାଗ ବାଛିବା କଣ ମୋ କାମ? ଯେତେବେଳେ ଦେଖ ମତେ ଖାଲି ଘର କାମରେ ଲଗେଇ ଦଉଛନ୍ତି।
କଣ କହୁଛୁ କି ଜଗା?
ନା, ନାଇଁ ତ, କିଛି ନାହିଁ, କିଛି ନାହିଁ ମା, କିଛି କହୁନି। ଆରେ, ଇଏ ମା କାନର କେତେ ଶକ୍ତି, ଏତେ ଧୀରେ କହିଲେ ବି ତା କାନକୁ ସବୁ ଶୁଭି ଯାଉଛି।
ଆରେ, ସ୍କୁଲରେ ଯାହା ଦେଇଥିଲେ ସବୁ କରିଦେଇଛ ତ? କାଲି ଗୁରୁଜୀ ନେବେ ସେ ସବୁ।
ଆରେ, ମୁଁ ଡରିନି ଗୁରୁଜୀଙ୍କୁ। ଆରେ ଛୁଞ୍ଚି, ଏ ଗୁରୁଜୀ କଣ ବାଡେଇବେ କି?
ନାଇଁ ନାଇଁ, ତତେ ବସିକି ଗେଲ କରିବେ।
କଣ ରେ, ଏଇ ଏତିକି ପାଠ ଦେଇଛନ୍ତି ତ, ମୁଁ ଏଇଟା ସ୍କୁଲରେ କରିଦେବି।
ଜଗା ବୋଧେ ବସିକି ସେ ପାଠ କରୁଛି।
ସେଥିପାଇଁ ସେ ଜଗା ଆଜି ଏଠିକି ଆସିନି କିରେ?
ହଁ, ଠିକ ସେଇଆ ହେଇଥିବ। ସେ ତ ପୁରା ସ୍ୱାର୍ଥପରଟା।
ସ୍ୱାର୍ଥପର କଣ କିରେ? ଆଉ ସେ କଣ ତମ ସମସ୍ତଙ୍କର ବି ପାଠ ବସିକି କରିଦେଇଥାନ୍ତା ନା କଣ?
ଆରେ, ସେ ଆମକୁ ବି କହିକି କରିପାରିଥାନ୍ତା ନା, ତାହେଲେ ଆମେ ବି କରିଥାନ୍ତୁ।
ତମେ ମାନେ କଣ ଜାଣିନ କି ଗୁରୁଜୀ ପାଠ ଦେଇଛନ୍ତି ବୋଲି? ସେ କହିବ କଣ ତମକୁ? ତମେ ମାନେ କଣ ଛୁଆ?
ନାଇଁ ରେ ଛୁଞ୍ଚି, ଆମେ କଣ ଆଉ ଛୁଆ ଅଛୁ? ଆରେ, ଆର ମାସରେ ମୋର ବାହାଘର ହବ ପରା।
ବାହାଘର? ଆରେ ଟୁନା, କାହା ସହ କିରେ? ଆମକୁ ତ କାଇଁ କହିନୁ ରେ। ଆଉ ଭୋଜିରେ କଣ କଣ ସବୁ ହବ ରେ?
ଆରେ ବୋକା ପିଲା, ସିଏ ଥଟ୍ଟା କରୁଛି ତୋ ସହ, ଏତିକି ଜାଣିପାରୁନୁ?
ଆରେ କୁନା, ଆମେ କଣ ତା ଅଜା ନାଇଁ ଯେ ଆମ ସହ ସେ ଥଟ୍ଟା କରୁଛି ଏଠି?
ନାଇଁ ନାଇଁ ରେ ନାଣ୍ଡୁ, ଆରେ ଭୁଲରେ କହିଦେଲି ରେ, ଆଉ କହିବିନି କିଛି। ତୁ ବାବା ଚୁପ୍ କର।
ହଉ, ବହୁତ ଥଟ୍ଟା ମଜା ହେଇଗଲା, ଚାଲ ଏବେ ସବୁ ଘରକୁ ପାଠ ପଢିବା।
ଆରେ, ବଜାରରୁ କଣ ଟିକେ ଖାଇ ଦେଇକି ଯିବାରେ, ପେଟଟା ମୋର ଭାରି ଜୋରରେ ଗୁଡୁଗୁଡୁ କଲାଣି।
କାଇଁ, ଆଜି କଣ ତୁ ଖଜା ଆଣିନୁ କି?
ନାଇଁ ରେ ଛୁଞ୍ଚି, ଉଠିଲା ବେଳକୁ ମୋ ବାପା ସବୁ ଖଜା ନେଇକି ଦୋକାନକୁ ପଳେଇ ଯାଇଥିଲେ। ଆରେ, ତାହେଲେ ତୁ ଦୋକାନକୁ ଯାଇକି ନେଇ ଆସିଲୁନି ଖଜା? କୁନା, ଦୋକାନକୁ ଯାଇଥିଲେ ଆଉ କଣ ଏଠିକି ଆସିପାରିଥାନ୍ତି? ବାପା ପରା ମତେ ଦୋକାନରେ ଦିନ ସାରା ବସେଇ ଦେଇଥାନ୍ତେ।
ଆରେ, ମୋ ପେଟରୁ ବି କେଁ କେଁ ଶବ୍ଦ ଆସିଲାଣି, ମତେ ଭୋକ ଜୋରରେ ହେଲାଣି, ଚାଲ ଟିକେ ବାଟରୁ ଖାଇକି ଯିବା।
ଆରେ, ତମ ଦିଟାଙ୍କର ଦିନ ରାତି ଖାଲି ଖାଇବା ଚିନ୍ତା।
ହଉ ଚାଲ ଯିବା।
ନାଣ୍ଡୁ, ଛୁଞ୍ଚି, ଆରେ କୁଆଡେ ଗଲ ସବୁ? କୁନା, ଟୁନା, କଣ ଆଜି ଏଠି କେହି ବି ଆସିନାହାନ୍ତି? ବୋଧେ ସବୁ ଗାଁରେ ଥିବେ, ସେଇଠିକି ଯାଇକି ଦେଖେ। ଆରେ, କଣ କେହି ବି ଦେଖାଯାଉନାହାନ୍ତି? ଗଲେ କୁଆଡେ ସବୁ? ସମସ୍ତେ ଗାଁ ବଜାର ଆଡେ ପଳେଇ ଯାଇନାହାନ୍ତି ତ? ଆରେ ନାଣ୍ଡୁ, କୋଉଠି ତୁ? ଛୁଞ୍ଚି, ଆରେ ସବୁ କଣ ଆଜି ମତେ ଏକା ଛାଡିକି ବୁଲି ପଳେଇଲ?
ଆରେ ଜଗା, ମୁଁ ସେମାନଙ୍କୁ ଗୋଟେ ଦହିବରା ବାଲା ସହ ଗାଁ ମୁଣ୍ଡ ପାହାଡ ଆଡେ ଯିବାର ଦେଖିଥିଲି।
ଦହିବରା ବାଲା? ହେଲେ ମଉସା, କୋଉ ଦହିବରା ବାଲା? ଆମ ଗାଁରେ ତ ସେମିତି କେହି ବି ଦହିବରା ବାଲା ନାହାନ୍ତି।
ଜଗା, ସେ ଗୋଟେ ଲୋକଟା ଆଜି ଦହିବରା ନେଇକି ଆମ ଗାଁ ବଜାରକୁ ଆଇଥିଲା। ତାରି ସହ ଏ ସବୁ ପିଲାମାନେ ସେ ପାହାଡ ଆଡେ ଯାଇଛନ୍ତି।
ପାହାଡ ଆଡେ? ଧନ୍ୟବାଦ ମଉସା। ହେଲେ ଏମାନଙ୍କୁ ନେଇକି ସେ ଦହିବରା ବାଲା ପାହାଡ ଆଡେ କାହିଁ ଯାଇଛି? ମତେ ଯାଇକି ତାଙ୍କୁ ସମସ୍ତଙ୍କୁ ଖୋଜିବାକୁ ପଡିବ। ପାହାଡ ଯାଏଁ ତ ପଳେଇ ଆସିଲି, ହେଲେ ବାଟରେ ତ କିଛି ବି ଜଣା ପଡିଲାନି କି ଏମାନେ ସବୁ କୋଉଆଡେ ଯାଇଛନ୍ତି। ଆରେ, ତାହେଲେ ଏଇ ବାଟେ ସମସ୍ତେ ପାହାଡ ଭିତରକୁ ଯାଇଛନ୍ତି ନା? କୁନା, ନାଣ୍ଡୁ, ଆରେ ଛୁଞ୍ଚି, ଏ ଟୁନା, ଆରେ କୋଉଠି ତମମାନେ ସବୁ? ଆରେ ନାଣ୍ଡୁ, ତମମାନେ ଏଇଠି କଣ କରୁଛ? ଆଉ ତମ ହାତରେ କୋଦାଳ, ଏ ପାହାଡ କଣ ପାଇଁ ଖୋଳୁଛ?
ଆରେ ଜଗା, ଧୀରେ ଧୀରେ ଆସ୍ତେ ପାଟି କର, ନହେଲେ ସେ ଦହିବରା ବାଲା ଆସିଯିବ।
କିଏ ସେ ଦହିବରା ବାଲା? ଆଉ ତା କଥାରେ ତମମାନେ ଏଠି କଣ ପାଇଁ ଆସିଛ?
ଆରେ ଜଗା, ସିଏ ଗୋଟେ ମାୟାବୀ ଦହିବରା ବାଲା, ଆମକୁ ଗୁଣି କରିକି ଏଠିକି ନେଇ ଆସିଛି।
ଗୁଣି କରିକି? ହେଲେ କେମିତି?
ଆରେ, ଖାଇବା ଜିନିଷ ଦେଖିଲେ ତୋ ପାଟି ଆଉ ରହୁନି ନା? ବିକଳିଆ କୋଉଠିକାର, ଦେଖୁନା କେମିତି ଲାଳ ଗଡେଇଲାଣି।
କଣ କରିବି ରେ ସାଙ୍ଗ, ଏ ଖାଇବା ଗୁଡା ପରା ମତେ ଜମା ଛାଡିକି ରହି ପାରୁନାହାନ୍ତି।
ହଁ, ତତେ ପୁରା ହାତ ବଢେଇକି ଡାକୁଥିବେ ନା, ଆସେ ଟୁନା, ଆମକୁ ଖାଇବୁ ଆସେ।
ସତ କହୁଛି ରେ ସାଙ୍ଗ, ଆରେ ଦେଖୁନୁ ସେ ଦହିବରା ହାଣ୍ଡି ଭିତରୁ ଦହିବରା ଗୁଡା ମତେ କେମିତି ହାତ ଠାରି ଡାକିଲାଣି, ମତେ ଖାଇବୁ ଆସେ ଟୁନା।
ଆରେ ଯା, ପଶିଯା ପଶିଯା ସେ ଦହିବରା ହାଣ୍ଡି ଭିତରେ, ଭୋକ ବିକଳିଆ କୋଉଠିକାର।
ସାଙ୍ଗ, ଆଉ ରାଗ ନା କି ଆଉ କଥା କହନା, ଭୋକ ପ୍ରବଳ, ଚାଲେ ଜଲ୍ଦି ଖାଇବା ଚାଲେ ଦହିବରା।
ମଉସା, ଦିଟା ଜାଗାରେ ଦହିବରା ଖାଇବାକୁ ଦବ।
ଆରେ ବାহ, ଦହିବରା!
ହଁ ହଁ, ତତେ ଖାଇବା ଜିନିଷ ଆଗ ଦେଖାଯିବ।
ଆରେ ଛୁଞ୍ଚି, ଆଗ ପା ମୁଁ ତତେ ଦେଖିଲି, ଆଉ ତାପରେ ଦହିବରାକୁ।
ହଁ ହଁ, ବେଶୀ ଆଉ କଥା କହନି।
ଛୁଞ୍ଚି, ସେତିକି କଥା କହ, ଜଲ୍ଦି ଚାଲେ, ନହେଲେ ଟୁନା ଆଜି ସବୁ ଦହିବରା ଖାଇଦବ। ମଉସା, ଆମକୁ ବି ଟିକେ ଖାଇବାକୁ ଦିଅ ହେ, ଆଉ ଖାଇସାରିଲା ପରେ ଦହି ପାଣି ବି ଟିକେ ଦବ।
ଆଉ ହାତରେ ସେଉ ବି ଟିକେ ଦବ ମଉସା।
ଦହିବରା ଖାଇବା ପରେ ଦହି ପାଣି ଆଉ ଶେଷରେ ସେ ସେଉ ଟିକେ ଖାଇବା ଆମ ପରମ୍ପରା ନା କଣ ନାଣ୍ଡୁ?
ହଁ ରେ ମା, ପୁରା ଠିକ କହିଲୁ। ସମସ୍ତଙ୍କୁ ଦହି ପାଣି ଆଉ ସେଉ ବି ଦେବି। ଆଉ ପିଲେ, ସେଉ ଗୁଡା ନିଜ ହାତରେ ଛାଣିକି ଆଣିଛି ପରା। ମୋ ଆଳୁଦମର ଯାଦୁ କାମ କରୁଛି ରେ ନାରଣ।
ଆଚ୍ଛା, ଏ ଦହିବରା ବାଲା ତାହେଲେ ଦହିବରା ଖୁଏଇକି ତମମାନଙ୍କୁ ଏଇଠିକି ନେଇ ଆସିଛି।
ହଁ ଜଗା, ଆଉ ଏଇଠି ଆମକୁ ବନ୍ଦୀ କରିକି ଏ ପାହାଡ ଖୋଳଉଛି।
ତୁ ଚିନ୍ତା କରନି ନାଣ୍ଡୁ, ଏ ଦହିବରା ବାଲା କଥା ଆଜି ମୁଁ ବୁଝିବି। ତୁ ଏଇଠି? ଆଉ କୁନା ଟୁନା କୋଉଠି?
ଜଗା, ଜଲ୍ଦି କିଛି କର, ସେ ଦହିବରା ବାଲା ଟୁନାକୁ ନେଇକି ଭିତରେ ରଖିଛି।
ଆଉ କୁନା ସିଏ କୋଉଠି?
କୁନା ସେ ପଥର ଆରପଟେ ଖୋଳୁଛି।
ଠିକ ଅଛି ଛୁଞ୍ଚି, ତୁ ଆଉ ନାଣ୍ଡୁ କୁନା ପାଖକୁ ଯାଅ, ମୁଁ ଟୁନାକୁ ବଞ୍ଚଉଛି।
ଶୁଣ ଜଗା, ମୁଁ ଦେଖିଛି ସେ ଦହିବରା ବନେଇଲା ବେଳେ କିଛି ସବୁଜ ରଙ୍ଗର ଔଷଧ ସେଥିରେ ପକଉଛି।
କାଲି ଗାଁକୁ ଏଇ ଦହିବରା ନେଇକି ପୁଣି ଯିବି, ଆଉ ପୁଣି ପିଲା ନେଇକି ଆସିବି, ଆଉ ଜଲ୍ଦି ଜଲ୍ଦି ପାହାଡ଼ ଖୋଳିକି ସୁଡ଼ଙ୍ଗ ବନେଇବି। ତାପରେ ତ ରତ୍ନ ଭଣ୍ଡାରର ସବୁ ସୁନା ଗହଣା ମୋର ରେ ନାରଣ। ଆରେ ଆରେ, ମୁଁ ତ ଅସଲ ଜିନିଷଟା ପକେଇବାକୁ ଭୁଲି ଯାଇଛି। ଏବେ ହେଇଗଲା ମୋର ଯାଦୁଇ ଦହିବରା ଆଳୁଦମ।
ତାହେଲେ ସେ ଦୁଷ୍ଟ ଏମିତି ଲୋକଙ୍କୁ ବଶୀଭୂତ କରୁଛି ନା? ମୁଁ ତା କଥା ବୁଝୁଛି ଛୁଞ୍ଚି।
ଆରେ, ତମମାନେ ଏଠି କେମିତି ଆସିଲ? ସେ ଦହିବରା ବାଲା ତମକୁ ଦେଖିଦବ।
ଆରେ କୁନା, ଜଗା ଆସିଯାଇଛି, ତୁ ଆଉ ଡରେନି।
ଆଉ ଟୁନା, ଟୁନା କୋଉଠି?
ଜଗା ଯାଇଛି ଟୁନାକୁ ବଞ୍ଚେଇବା ପାଇଁ। ଆଉ ଚାଲ, ଆମେ ବି ଯିବା।
ଚାଲ ଚାଲ, ଜଲ୍ଦି ଚାଲ, ମୁଁ ଏକା ସେ ଦହିବରା ବାଲାକୁ ଦେଖିଦେବି। ହୁଁ।
ମୁଁ ଶୁଣିଛି ଏଇ ପାହାଡ଼ରୁ ଗୋଟେ ସୁଡ଼ଙ୍ଗଟେ ଯାଇଛି, ସେ ପୁଣି ମନ୍ଦିରର ରତ୍ନ ଭଣ୍ଡାରକୁ। ମୁଁ ଏଇ ପାହାଡ଼ ଖୋଳି ଖୋଳି ସୁଡ଼ଙ୍ଗ ବାହାର କରିବି ଆଉ ରତ୍ନ ଭଣ୍ଡାରକୁ ପହଞ୍ଚିଯିବି, ଆଉ ତାପରେ ଖାଲି ସୁନା ରୂପା ମୋତି। ଆରେ ବା, ଆଉ ଗୋଟେ ପିଲା। ଓ, ବଢିଆ ହେଲା ରେ ନାରଣ, ତୁ ବି କାମରେ ଲାଗି ପଡ, ଯା ଲାଗି ପଡ ଛୁଆ, କାମରେ ଲାଗି।
ଆରେ ଦୁଷ୍ଟ, ମୁଁ ଏଠି ତୋ କାମ କରିବାକୁ ଆସିନି।
ଆଉ କଣ ଏଠି ବୁଲିବାକୁ ଆଇଛୁ? ଏଇଟା କଣ ଦର୍ଶନୀୟ ସ୍ଥାନ? ଏଠି ବଣଭୋଜି କରିବୁ?
ମୁଁ ଆସିଛି ମୋ ସାଙ୍ଗମାନଙ୍କୁ ବଞ୍ଚେଇବା ପାଇଁ। ଭଲରେ ଭଲରେ ମୋ ସାଙ୍ଗମାନଙ୍କୁ ଛାଡ଼ିଦେ, ନହେଲେ।
ତୋର ଭାରି ସାହସ, ମୋ ସହ ମୁକାବିଲା କରିବାକୁ ଚାଲି ଆସିଛୁ।
ମୁଁ ମୋ ସାଙ୍ଗମାନଙ୍କୁ ତୋ କବଳରୁ ବଞ୍ଚେଇବାକୁ ଆସିଛି, ଆଉ ସେମାନଙ୍କୁ ବଞ୍ଚେଇକି ନେବି।
ଆରେ ଟୋକା, ଆଗେ ତୁ ମୋ ଠାରୁ ତ ବଞ୍ଚିକି ଦେଖା, ତାପରେ ତୁ ତାଙ୍କୁ ବଞ୍ଚେଇବୁ।
ନାଣ୍ଡୁ, ଜଲ୍ଦି ସେ ବୋତଲକୁ ଆଣିକି ଭାଙ୍ଗିଦେ। ନାଣ୍ଡୁ, ଜଲ୍ଦି ଭାଙ୍ଗ ସେ ବୋତଲ।
ଏ ଟୋକା, ମୁଁ ୟାର ପ୍ରତିଶୋଧ ଜଲ୍ଦି ନେବି ରେ, ଜଲ୍ଦି ନେବି। ମୁଁ ପୁଣି ଆସିବି।
ଆରେ, ଏସବୁ ତମ ଦି ଜଣଙ୍କ ପାଇଁ ହେଇଛି ନା। ତମେ ଦି ଜଣ ଖାଇବା ପାଇଁ ଯାଇଥାନ୍ତ ନା ଆମେ ଏଠି ଫସିଥାନ୍ତେ। ଚାଲ, ଆଜି ତମ ଦି ଜଣଙ୍କ କଥା ବୁଝୁଛି।
କି କଥା କହୁଛୁ ରେ ସାଙ୍ଗ? ଆରେ, ଭୋକ ହେଲେ କଣ ନ ଖାଇକି ଉପାସ ରହିବୁ କି ରେ?
ତା ଛଡା ଆଗରେ ଦହିବରା ଆଉ ପେଟ ଭିତରେ ମୂଷା, ମନ କେମିତି ସମ୍ଭାଳିବ କିରେ?
ତମ ଦି ଜଣଙ୍କ ସେଇ ମନ ପାଇଁ ତ ଆମେ ଏଠି ଫସିଲେ।
ଆରେ ଛୁଞ୍ଚି, ସେ ଦହିବରା ବାଲା ମୁହଁରେ କଣ ଲେଖା ହେଇଥିଲା କିରେ? ସେ ଏମିତି ଦୁଷ୍ଟଟା ବୋଲି ଆମେ କଣ ଜାଣିଥିଲୁ?
କଥା ସେଇଆ ନୁହଁ ଟୁନା, ସବୁବେଳେ ମନେ ରଖ କି କେବେ କୋଉ ଅଚିହ୍ନା ଲୋକଠାରୁ କିଛି ବି ଖାଇବା କଥା ନୁହଁ। କିଏ ଜାଣିଛି ସେ କେମିତିଆ ଲୋକ ହେଇଥିବ ଆଉ ଆମକୁ ଖାଇବାରେ କଣ ମିଶେଇକି ଦେଇଦବ।
ହଁ ରେ ଜଗା, ପୁରା ଠିକ କଥା କହିଲୁ। ଆଉ ଆଗକୁ ଆମେ ଅଚିହ୍ନା ଲୋକଙ୍କ ଠାରୁ କିଛି ବି ଖାଇବା ଖାଇବୁନି।
ଆରେ ନାଣ୍ଡୁ, ଖାଇବା କଥା ଛାଡେ, ମୁଁ ତ ଆଉ ଅଚିହ୍ନା ଲୋକଙ୍କ ସହ ଆଗକୁ କଥା ବି ହେବିନି ରେ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା, ଆମ ଜଗା।